ଆଜି ବିଶ୍ୱ ପରିବେଶ ଦିବସ। ଚଳିତ ବର୍ଷର ଥିମ୍ ଇକୋସିଷ୍ଟମ ରେଷ୍ଟୋରେସନ। ଦିନ 11ଟା ବେଳେ ସମ୍ବୋଧନ ପରେ ପ୍ରଧାନମନ୍ତ୍ରୀ ମୋଦି ଇଥାନଲ ବ୍ୟବହାର ପାଇଁ ଆସିପାରେ ରୋଡମ୍ୟାପ୍। ଥମୁନି ଗଞ୍ଜେଇ କାରବାର। କୋରାପୁଟରେ ଜବତ ହେଲା 8.5 କ୍ୱିଣ୍ଟାଲ ମାଦକ ଦ୍ରବ୍ୟ। ଉତ୍ତରପ୍ରଦେଶର ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। କେ କୃଷ୍ଣପ୍ରସାଦ ଗୋସାନୀ ଗଜପତି ବ୍ଲକ ଏନାଡୁ ତେଲୁଗୁ ଖବରକାଗଜ ସମ୍ବାଦଦାତାଙ୍କର ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ସେ କୋଭିଡରେ ସଂକ୍ରମିତ ହୋଇ ଭାଇଜାକରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଆରପାରିରେ ପ୍ରସିଦ୍ଧ ସମ୍ବଲପୁରୀ ଫିଲ୍ମ ସଲ୍ଲାବୁଢ଼ାର ଅଭିନେତା ଅଟଳ ବିହାରୀ ପଣ୍ଡା। ଗତକାଲି ବିଳମ୍ବିତ ରାତି 3ଟା 45 ମିନିଟରେ 92 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଟଳ। ବିଜେଡି ରାଜ୍ୟସଭା ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ଅମର ପଟ୍ଟନାୟକ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍କୁ ଦିନ 12ଟା ସମୟରେ ବିଜେଡି ପାର୍ଟି କାର୍ଯ୍ୟାଳୟରେ ସମ୍ବୋଧିତ କରିବେ ଏବଂ ପ୍ରେସମିଟ୍ରେ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଇଛି। ପରୀକ୍ଷା ବାତିଲ ପରେ କେମିତି ହେବ ମୂଲ୍ୟାୟନ? ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 15 ଦିନ ମଧ୍ୟରେ ମାର୍କିଂ ପାଇଁ ବସିବ ବିଶେଷଜ୍ଞ କମିଟି। ଯଥାଶୀଘ୍ର ବାହାରିବ ପରୀକ୍ଷା ଫଳ। ଦେଶରେ ଥମୁନି କରୋନା ଆକ୍ରାନ୍ତ। 24 ଘଣ୍ଟାରେ 3380 ଜୀବନ ନେଲା ମହାମାରୀ। ଆକ୍ଟିଭ କେସ୍ 15,55,000ରୁ ଅଧିକ। ଦିଆଗଲାଣି 22 କୋଟି 80 ଲକ୍ଷ ଡୋଜ୍।